ଏ ରାତି 12ଟା ବାଜିଲା ନ, ଆମର କାଁ ହେଲା ଯେ ବସ୍ ବାଲାକେ ଭୋକ ଲାଗଲା, ହେଲେ ଗାଡ଼ି ମଝା ରୋଡରେ ଖଡ଼ା କରିଦେଇଛେ।
ଶୁଭ ସକାଳ ସମସ୍ତଙ୍କୁ। ଏଇ ମହାକୁମ୍ଭ ଯାତ୍ରାର ସମସ୍ତ ଆମର ଯେଉଁ ଓଡ଼ିଶାରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ହାର୍ଦ୍ଦିକ ଶୁଭ ଜ୍ଞାପନ କରୁଛି। ସମସ୍ତେ ସୁଖରେ ଆଉ ସୁରୁଖୁରୁରେ ସବୁ ସ୍ନାନ କରନ୍ତୁ ଆଉ ଶ୍ରଦ୍ଧାର ସହିତ ସ୍ନାନ କରି ପୁଣି ନିଜ ନିଜର ଘରକୁ ବାପସ ଚାଲିଯାଆନ୍ତୁ। ମୋର ଏଇ ହେଉଛି ବକ୍ତବ୍ୟ।
Thank you.
ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ କେମିତି ଅନୁଭୂତି ଆଜ୍ଞା, କୁହନ୍ତୁ।
ଆଜ୍ଞା, ବହୁତ ବଢ଼ିଆ। କୁହାଯାଏ ବିଶ୍ୱାସରେ ହିଁ ଧର୍ମ ଅଛି। ଆଉ ଯେଉଁଟା ଆମର ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ବାହାରିଥିଲା, ସେ ଅମୃତଟା ଯେତେବେଳେ ଧର୍ମ ଦେବତା ଆଉ ରାକ୍ଷସଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଥିଲା, ଦେବତାମାନେ ସେ ଅମୃତ ପାଇଥିବା, ସମୁଦ୍ର ମନ୍ଥନ ପାଇଥିବା ଅମୃତକୁ ଲୁଚେଇକି ନେଇକିରି ଯାଉଥିଲେ। ସେ ଯେଉଁ ଅମୃତଟା ଚାରୋଟି ବୁନ୍ଦ ମାନେ ଧରତୀ ପୃଷ୍ଠରେ ପଡ଼ିଥିଲା, ଆଉ ଗୋଟେ ବୁନ୍ଦ ହେଉଛି ତ୍ରିବେଣୀ ସଙ୍ଗମରେ ପଡ଼ିଥିଲା। ସେଟା ହେଉଛି ଏଇ ଯେଉଁ ଅମୃତ ପଡ଼ିଥିଲା, ଆଉ ସେ ଅମୃତ ଲାଗି ସେଠି ସ୍ନାନ କରିବା, ସେ ସ୍ନାନର ଗୋଟେ ମହତ୍ଵ ଅଲଗା ଅଛି। ଆଉ ଏଇ ଯେଉଁ ମହାକୁମ୍ଭ 144 ବର୍ଷ ପରେ ଥରେ ଆସିଛି। ଆଉ ସେ 44 ମାନେ ଅର୍ଦ୍ଧ କୁମ୍ଭ 6 ବର୍ଷରେ, ପୂର୍ଣ୍ଣ କୁମ୍ଭ 12 ବର୍ଷରେ, ଆଉ ମହାକୁମ୍ଭ 12ଟି ମହା ପୂର୍ଣ୍ଣ କୁମ୍ଭ ପରେ।
144।
144 ବର୍ଷ। ତ ସେ 144 ବର୍ଷରେ ଏଇ ଯେଉଁ ଯୋଗରେ ଆମମାନେ ଏଇ ଯେଉଁ ଯାତ୍ରୀ ଆମେ ଯାଉଛୁ ସବୁ ସ୍ନାନ କରିବା ପାଇଁ, ଗୋଟେ ବିଶ୍ୱାସ ନେଇକି, ଗୋଟେ ଆସ୍ଥା ନେଇକି ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମର ମୋକ୍ଷ ହେବା ସହିତ ସମାଜର ମୋକ୍ଷ ପାଇଁ କାମନା କରୁଛୁ।
ଆପଣ ସମାଜକୁ ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ହଁ, କୁହନ୍ତୁ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀରାମ।
ଆଉ ଆଜି ଆଜି ସ୍ନାନ ହବ ତ ଆଜ୍ଞା?
ଜୟ ଶ୍ରୀରାମ। ହଁ, ଯେମିତି ହେଲେ ବି ଆଜି ଯେତେ ଦୁଃଖ କଷ୍ଟ ପଡ଼ିଲେ ଯାଇକି ଆମେ ଆଜି ସ୍ନାନ କରିବା ହିଁ କରିବା। ଯାହା ତ ବହୁତ ଆମର ଭାଗ୍ୟର ଗାଡ଼ିର କ'ଣ ଡେରି ହେଇଗଲା, ସେଇ ନେଇକିରି ଆମେ ଦେଖିବା 2ଟାରେ କରିଥାନ୍ତେ, ନହେଲେ ଦିନ 2ଟାରେ ଗାଧେଇବା। ଆଉ ଯେମିତି ହେଲେ ବି ଆସିଛନ୍ତି ମାନେ ଆମେ ବୁଡ଼ ଦେଇକି ଯିବା।
ଯିବା। ଆଉ ଏ ହେଉଛି ପରୀକ୍ଷା। ଭକ୍ତ ଆଉ ଭଗବାନଙ୍କର
ଭକ୍ତମାନଙ୍କର ସେ ପରୀକ୍ଷା କରୁଛନ୍ତି ଯେ କୋଉ ଟାଇମରେ ପହଞ୍ଚି ପାରିବେ ଭକ୍ତମାନେ। ଆମେ ତ ପହଞ୍ଚି ପାରୁନେ, ଦେଖିବା ଯେତିକି ଯିବା ସେଇଥିରେ ଗାଧେଇବା, ଆଉ କ'ଣ କରିବା ଆଉ।
ଆଉ ହଁ? ଓ, ଆମେ ଏବେ ଓହ୍ଲେଇଛୁ ନାସ୍ତା କରିବା ପାଇଁ। ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ଚାଲନ୍ତୁ, ଏବେ ଟିକେ କରିବା ନାସ୍ତା, ତାପରେ କଥା ହେବା କ'ଣ କ'ଣ ସବୁ ଆମେ ଦେଖିଲୁ, କ'ଣ କ'ଣ ନାହିଁ। କୁହାଯାଉଛି ସେପଟେ ଗାଡ଼ି ସବୁ ବନ୍ଦ କରିଦେଲେଣି, ଷ୍ଟେସନ ବନ୍ଦ କରିଦେଲେଣି। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି 150 କିଲୋମିଟର ବାକି ଅଛି। ଆମେ ଓହ୍ଲେଇଛୁ ଖାଇବା ପାଇଁ, କିଛି ନାହିଁ, ଖାଲି ମିଠା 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 ମିଠା। ଏଇଟା ଫଳ ଦୋକାନ ଅଛି, ଖାଲି ମିଠା ଗୁଡ଼ା କିଏ ଖାଇବ? ପଇଡ଼ ପିଇଲେ ଭଲ, ଆଉ କିଛି ନ ଖାଇଲେ ବି କହିଲେ। ନାସ୍ତା କିଛି ମିଳିଲା ନାହିଁ, କେବଳ ରସଗୋଲା, ରାବିଡ଼ି, ଗୋଲାପଜାମୁ ଏଇସବୁ। ଦୁଃଖର ସହିତ କହିବାକୁ ପଡ଼ୁଛି, ଭୋକରେ ଯାଉଛୁ। ଗୋଟେ ନଡ଼ିଆ ମାନେ ପଇଡ଼ ଗୋଟେ ପିଇକି, ପଇଡ଼ ପାଣି ପିଇକି ଯାଉଛୁ। ଆଉ ମୋତେ ଖୋଜୁଥିଲେ, ନାସ୍ତା କିଛି ନାହିଁ। ମଲେଇ।
ମଲେଇ, ଆସ ଆସ ଆସ।
नारियल पानी पीने के बाद जो मिलता है। ମାଉସୀ, କେମିତି ଲାଗୁଛି?
ଆମକେ ପଇସା ମାଗ।
କିଏ ପଇସା ମାଗୁଛି?
ହଁ ଦେ, ଟିକେ ବସି ଯେ ହେ ପଇସା ମାଗ।
ପଇସା ଦବୁ ଦବୁ ଆମେ।
ଆଜି ଆମକେ ବୁଡ଼ ବୁଡ଼ାବାର ଅଛି କି ନାହିଁ?
କିଏ ଜାଣିବ ବୁଆ।
କାଲି ସକାଳୁ।
ଆଜ ଯେନ୍ତି ହେଲେ ଆମକେ ଗାଧବାର ଅଛି, ନି ହେଲେ ବସ୍ ବାଲା କେ ପଇସା ନ।
ହେଲେ ଗାଡ଼ିଆରେ ହେଲେ ବି ଗାଧବା ତ।
ହଁ, ରାତି ହେଲେ ବି ଗାଧମୁ, 12ଟା ଆଗରୁ ଗାଧବାର କଥା।
ହଁ, ଗାଧବା ଗାଧବା, ଚାଲ।
ମୁହଁ କାନ ଦିଶୁଛି ଭଗବାନ।
ଆଉ ପଇସା ଦବ ନାହିଁ। ଭାଇ, ଆଉ ପଇସା ଦବ ନାହିଁ।
ଖୁସି ଖବର, ଆମ ଯାତ୍ରାର ଶେଷ ସୋପାନରେ ଆମେ ପହଞ୍ଚିବାକୁ ଯାଉଛୁ। ସେଇଟା ହେଉଛି ପ୍ରୟାଗରାଜରେ। ଆଉ ବର୍ତ୍ତମାନ ଆମେ ସମସ୍ତେ ଖବର ପାଇଛୁ ଯେ ଟ୍ରାଫିକ୍ କ୍ଲିୟର ଅଛି, ଆମେ ବହୁତ ଶୀଘ୍ର ପହଞ୍ଚିବୁ।
Very good.
ଜୟ ଶ୍ରୀରାମ।
ଓରେ ଛୁଆ, ହର ହର ମହାଦେବ ବୋଲିକିନା।
ହର ହର ମହାଦେବ।
ଫାଇନାଲି ଆମେ ସଂଘର୍ଷ କଲା ପରେ, ବହୁତ ସଂଘର୍ଷ କଲା ପରେ ପହଞ୍ଚି ଗଲୁ ସେଇ ପୁଣ୍ୟ ଭୂମିକୁ।
ଗଲା।
ଆମେ ପହଞ୍ଚିଗଲୁ ସେଇ ସ୍ଥାନକୁ ଯୋଉଠି ଏବେ ଗାଡ଼ି ହେବ ପାର୍କିଂ, ଆଉ ଆମେ ଯିବୁ ଚାଲି ଚାଲି ପାଦରେ। ଆହା, ଅସଲି ତ ଏଇଆ ପରୀକ୍ଷା ଆଉ।
3000। ଆମେ ଗାଡ଼ି ପାଖରୁ ନିଜ ନିଜ ସୁବିଧାରେ ଯିବା। ସ୍ନାନ କରିବାକୁ ନିଜ ନିଜ ସୁବିଧାରେ ଯିବେ। 9ଟା ଭିତରେ ଗାଡ଼ି ପାଖରେ ଆସିକି ପହଞ୍ଚିବେ। ଗାଡ଼ିର ଲୋକେସନ, ପାର୍କିଂ ସେୟାର କରାହେଇଯିବ ଗ୍ରୁପରେ। ଗ୍ରୁପ ଦେଖିକି ସେ ଜାଗାରେ ଆସିକି ପହଞ୍ଚିବେ। ହଁ, ଆପଣ କିଏ ବି ଯିବେ ନା, ଗ୍ରୁପ ଆଡ୍ କରିଦିଅ, କରିଦିଅ। ଯାହାର ଯାହାର ଗ୍ରୁପରେ ଆଡ୍ ନାହିଁ, ଗ୍ରୁପରେ ଆଡ୍ କର। ଗୌତମ ବାବୁ କହିଛି, ଗ୍ରୁପରେ ଆଡ୍ କର। ହଁ।
କେମିତି ଲାଗିଲା କୁହ।
ପ୍ରୟାଗରାଜ ପହଞ୍ଚିଗଲୁ, ମହାକୁମ୍ଭ ମେଳା।
ବଢ଼ିଆ ଲାଗୁଛି ନା? ବହୁତ କଷ୍ଟ ପରେ ପହଞ୍ଚିଛୁ। ଆଉ ଖରା ତ ବାପରେ। ଯେହେତୁ ତ୍ରିବେଣୀ ସଙ୍ଗମ ଦୂର ପଡ଼ୁଛି 8-10 କିଲୋମିଟର, ତ ଏଠି ବହୁତ କିଛି ସୁବିଧା ଅଛି। ଆପଣମାନେ ବାଇକ୍ର ସେବା ନେଇପାରିବେ, ଅଟୋରେ ଯାଇପାରିବେ। ରେଟ୍ କିନ୍ତୁ ରହୁଛି ଟିକେ। ତ ଦେଖିବା ଆମେ କେଉଁଥିରେ ଯାଉଛୁ, ବୋଧେ ବାଇକ୍ରେ ଯିବୁ। ସମସ୍ତେ କଥା ହେଉଛନ୍ତି, ରେଟ୍ ବାଟ୍ ଛିଣ୍ଡଉଛନ୍ତି, ଦେଖିବା କେମିତି ହେଉଛି। ଆମେ ଏବେ ବାଇକ୍ରେ ଯାଉଛୁ ସ୍ନାନ କରିବା ପାଇଁ।
देखा एक से नहीं जाए
ଯେହେତୁ 8-10 କିଲୋମିଟର ଅଛି, ଏମିତି ତ ଯାଇ ହେବନି, ସେଥିପାଇଁ ଏଠି ସବୁ କିଛି ସୁବିଧା ଅଛି। ହେଇପାରେ ଟିକେ ଖର୍ଚ୍ଚ, କିନ୍ତୁ ସୁବିଧା ନେବା ପାଇଁ ପଡ଼ିବ, କାହିଁକିନା ସମୟ ସରିଯାଉଛି।
ठीक बात है। चलो, एक से जाए ना दे, मार गड्ढा बाट यार एक से।
କୋଇଡ଼ା କୋଇଡ଼ା ଓ କୋଇଡ଼ା।
सबके बता दो।
ହର ହର ମହାଦେବ। ଖତରନାକ ରାସ୍ତା ଅଛି ଏଠି। ଏକ୍ସପେରିଏନ୍ସ ମାନିବାକୁ ପଡ଼ିବ ଡ୍ରାଇଭର ମାନଙ୍କୁ। ଏମିତି ରାସ୍ତାରେ ପୁରା ଗାଡ଼ି ମାନେ ବାଇକ୍ ଚଲାଉଛନ୍ତି।
पीछे पीछे आओ। कनैला तरफ से चलना, देखे हो ना?
त्रिवेणी जा रहे हैं हम लोग।
सोमेश्वर मंदिर जाएंगे।
हाँ, सोमेश्वर मंदिर के पास।
हाँ, वहीं पास चलना।
घाट के पास वहीं चलो।
हाँ। नहीं तो कोई भूल जाएगा ना, फिर वहाँ खड़ा रहना पड़ जाएगा, दिक्कत हो जाएगी ना। साथ में रहेंगे सब।
ହଁ, ହେଠି ଯିବା ଆର ପାର୍କ। ଦେଖୁନା, ଚାଲ।
ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଧୁ ବାବାଙ୍କର କୁଟୀର। ବଡ଼ ବଡ଼ ଟେଣ୍ଟ ଲାଗିଛି, କେଉଁଠି ଛୋଟ ଛୋଟ କୁଟୀର ହେଇଛି। ଦେଖିବା ପାଇଁ ଭାରି ସୁନ୍ଦର। ଆଉ ଜନଗହଳି ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ସନ୍ଧ୍ୟା ସମୟରେ ପହଞ୍ଚିଥିଲୁ, ସନ୍ଧ୍ୟା ତ ହେଇନଥିଲା, 4ଟା ହେଇଥିଲା, କିନ୍ତୁ ତାର ନଜାରା ବି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରୟାଗରାଜ, ଯାହାକୁ ନେଇକି ଭକ୍ତମାନେ ଏବେ ପୁରା ଗମ୍ଭୀର ହେଇଯାଇଛନ୍ତି। ବର୍ଷ ବର୍ଷ ଧରି ଏଇ କୁମ୍ଭମେଳା ଅନୁଷ୍ଠିତ ହେଇ ଆସିଥିଲା, କିନ୍ତୁ ଏ ବର୍ଷର ମହାକୁମ୍ଭ ପୁରା ଭାରତବର୍ଷକୁ ନୁହେଁ, ପୁରା ବିଶ୍ୱକୁ ଏକ ସୁନ୍ଦର ଉର୍ଜା ପ୍ରଦାନ କରିଛି। ତାହା କେବଳ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ପ୍ରଚାର ହେଇପାରିଛି, ନଚେତ୍ ଆଗରୁ ମଧ୍ୟ ଏମିତି କେତେ ମହାକୁମ୍ଭ ଚାଲିଗଲାଣି, ଆଉ କେବେ ଆସିବ ମଧ୍ୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ଆଗକୁ ଗତି କରିବା, ସେଇ ପୁଣ୍ୟମୟୀ ସ୍ଥାନରେ ଟିକିଏ ପାଦ ପକାଇବା ଆଉ ନିଜର ଯେଉଁ ଇଚ୍ଛା, ଅଭିଳାଷ, ଆକାଂକ୍ଷା ଥିଲା ସେଇ ସ୍ଥାନରେ ଯାଇକି କିଛି ସମୟ ବିତେଇବା ପାଇଁ, ତାକୁ ପୂରଣ କରିବା। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ସଙ୍ଗମ, ଏଇ ଯେଉଁ ଆଖଡ଼ା, ଏଇ ଯେଉଁ ଭକ୍ତଙ୍କର ଚାଲି, ଏଇ ଯେଉଁ ଠାଣି, ସତେ ଯେମିତି ମନରେ ଏକ ଅଦ୍ଭୁତ ଶକ୍ତି ପ୍ରଦାନ କରୁଛି, ତାହା ଆପଣମାନଙ୍କୁ ହୁଏତ ମୁଁ ଦେଖାଇ ପାରିବିନି, କିନ୍ତୁ ଏହା ସତ୍ୟ ଯେ ମୁଁ ଏଇ ସ୍ଥାନକୁ ଯାଇ ବହୁତ ଖୁସି। ହୁଏତ ପୂର୍ବ ଜନ୍ମରେ କିଛି ଭଲ କାମ କରିଥିବି ନିହାତି, ହୁଏତ ମୁଁ ସେମିତି ପରିବାରରେ ଜନ୍ମ ହେଇଛି ବୋଲି ସେ ସ୍ଥାନକୁ ପହଞ୍ଚି ପାରିଲି। ଭଗବାନଙ୍କର ଯେଉଁ କରୁଣା ରହିଛି ମୋ ପ୍ରତି, ତାହା ନିହାତି ଅଧିକା ଅଛି, ସେଥିପାଇଁ ମୁଁ ସେ ସ୍ଥାନରେ ପହଞ୍ଚି ପାରିଲି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ମାଧ୍ୟମରେ ସେଇ ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ ଆଉ ଘରେ ଥାଇ ମଧ୍ୟ ଭିଡ଼ିଓ ମାଧ୍ୟମରେ ପୁଣ୍ୟ ଅର୍ଜନ କରନ୍ତୁ। ଏହି ମୋର ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କ ଜୀବନ ସୁଖମୟ ହେଉ, ଖୁସିରେ କଟୁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବିତେଇବା ପାଇଁ ସକ୍ଷମ ହୁଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଯେହେତୁ ଆମେ ଅନେକ ଦୂରରୁ ସେ ସ୍ଥାନକୁ ଯାଇଥିଲୁ, 1800 କିଲୋମିଟର ଛୋଟିଆ ନମ୍ବର ନୁହେଁ ଦର୍ଶକ ବନ୍ଧୁ। କେତେ ଯେ ବାଧାବିଘ୍ନ ଆସିଛି ବାଟରେ, ତାହା ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଛୁ। ଏଇ ଦେଖନ୍ତୁ, ଯଦି ଆପଣମାନେ ସେଇ ଆଖଡ଼ା ଯାଇଥିବେ ତାହେଲେ ଜାଣିପାରୁଥିବେ ସେଠାରେ କେଉଁ ଜିନିଷର ଅଭାବ ନଥିଲା। ଭକ୍ତଙ୍କର ମନରେ କୌଣସି କ୍ଳେଶ ନଥିଲା, ଶରୀରରେ କୌଣସି ବାଧା ନଥିଲା। କେତେ କେତେ କିଲୋମିଟର ପାଦରେ ଚାଲି ଯାଉଥିଲେ। କିନ୍ତୁ ସାଧାରଣ ଜୀବନରେ ଏମିତି ହୋଇପାରେ ନା, କାହିଁକିନା ଆମେ ହାଲିଆ ହୋଇପଡ଼ୁ ଦୁଇ ଚାରି ପାଦ ଚାଲିଲା ପରେ। କିନ୍ତୁ କୁହାଯାଏ ସେଇ ସତ୍ସଙ୍ଗରେ, ସେଇ ଭଗବାନଙ୍କର ନାମରେ, ସେଇ ପୁଣ୍ୟମୟ ତିଥିରେ, ସେଇ ସଙ୍ଗମରେ ଗୋଟିଏ ଅଦ୍ଭୁତ ଶକ୍ତି ଅଛି, ଯାହା ଆମମାନଙ୍କର ଶରୀର, ମନ, ହୃଦୟ କିଛି କଷ୍ଟ ହେଇନଥାଏ, ତାକୁ ଏକ ସୁନ୍ଦର ଉର୍ଜା ପ୍ରଦାନ କରିଥାଏ ସେ ସ୍ଥାନ। ଏଇ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ତ୍ରିବେଣୀ ସଙ୍ଗମର ଦୃଶ୍ୟ। ସଂସାରର ମୋହମାୟାରେ ବହୁତ ବଡ଼ ଶକ୍ତି ରହିଛି। ସେଇ ଭିତରୁ ବାହାରି ସତ୍ସଙ୍ଗ କରିବା, ଗୁରୁଙ୍କୁ ଭଜନ କରିବା, ତାପରେ ଭଗବାନଙ୍କ ପ୍ରତି ସମୟ ଦେବା ବହୁତ କଷ୍ଟକର।
ଆମେ ଏପର୍ଯ୍ୟନ୍ତ ସ୍ନାନ କରିନୁ। ଆମେ ସଙ୍ଗମ ଖୋଜୁଛୁ। ଏତେ ବଡ଼ ଏରିଆରେ ଖୋଜି ଖୋଜି ମୁଣ୍ଡ ଖରାପ ହେଇଯିବ ଯେବେ ଆସିବେ। ହଁ, ଯେହେତୁ ଆଜି ଶେଷ ପୂର୍ଣ୍ଣିମା, ଆଜି ଶେଷ ଦିନ ମହାକୁମ୍ଭର, ତ ସେଥିପାଇଁ ଆମେ ସେ ଲୋକେସନକୁ ଖୋଜୁଛୁ। ଭିଡ଼ ପ୍ରବଳ।
ए ठाकुर भाई, अरे हम ला रहा हूँ यार। बाहर है अरे का बाहर है।
ଜାଣି ଯାଉଛ, ଯାଅ। ଯାଅ ଯାଅ ଯାଅ।
क्या हो रहा है कालिया?
ଆରେ ଏଟା ମୁଁ ତ ଛିଟିକି ଗଲା ଗୋଟେ।
ଭିଡ଼ିଓ କର।
ମୋବାଇଲଟା ପକେଇଦେବି ମୁଇଁ ତ, ଥଣ୍ଡା ଲାଗୁଛି ଯେତେ।
ମୁଇଁ ଗାଧିକିରି ଆସିଛ ସେଇଠୁ। ଆଉ ତୁମେ ଗଲ ତ ଆସିବେ ଯେ ତୁମେ ତ ଯାଅ ଯାଅ, ନାଇଁ।
ମୁଁ ନାଇଁ ଯାଇନା।
ହୋ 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 ହୋ, ଫାଇନାଲି ଆମେ ପହଞ୍ଚିଗଲୁ ମହାକୁମ୍ଭରେ। ଆଉ ଆଜି ମାଘ ପୂର୍ଣ୍ଣିମା ଆଉ ସେଇଥିରେ ସ୍ନାନ କରୁଛୁ। ହର ହର ମହାଦେବ। ବହୁତ ଅପେକ୍ଷା ପରେ ଆମେ ଏଇ ସ୍ଥାନକୁ ପହଞ୍ଚିଛୁ। ତ ଏତେ ଶୀଘ୍ର ତ ଗାଧେଇକି ଉଠିବାନି, ସ୍ନାନଟା ଟିକେ ଲମ୍ବା ହେବା ଦରକାର। ବହୁତ ଖୁସି ଲାଗୁଛି, ଥଣ୍ଡା ଲାଗୁଛି ପାଣି ଛିଡ଼ା ହେଇଦେଲେ, ବାବା ଥରା ଲାଗୁଛି। ସ୍ନାନ ହେଇଗଲା ଶେଷ, ଏବେ ଆମେ ବାହାରକୁ ଯାଉଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଯାହାକୁ କୁହାଯାଏ। ଏଇ ଦିନ ଆଉ ଆସିବନି ଆମେ ବଞ୍ଚିଥିବା ବେଳେ। ସ୍ନାନ କରିବା ପରେ ଏବେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଛି। ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି, ମାନେ କଳ୍ପନା କରିହେବନି ଏତେ ସୁନ୍ଦର କପଡ଼ା ବଦଳାଇବା ପାଇଁ ସବୁ କରାହେଇଛି। ଦେଖନ୍ତୁ କପଡ଼ା ବହୁତ ଗୁଡ଼ିଏ, ମାନେ ଗଣି ହେବନି, ପୁରା ଲମ୍ବା ଲାଇନ୍। ଓହୋ,